ଫାଇନାଲି ଆମେ ଆସିକି ପହଞ୍ଚିଲେ ଶ୍ରୀରାମ ଭକ୍ତ ହନୁମାନଙ୍କ ପଏଣ୍ଟ, ମାନେ ହନୁମାନ ପଏଣ୍ଟ, ଯେଉଁ ଆମେ ଏତେ ଦୂରିଆରୁ ଟ୍ରେକିଂ କରିଥିଲେ, ଆସିକିନା ଏବେ ପହଞ୍ଚିଛେ ଆମେ ହନୁମାନ ପଏଣ୍ଟ। ଆଉ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁଟା ଲାଗୁଛି ଆଉ କେତେ ବଢ଼ିଆ ଲାଗୁଛି।
ତ ଦେଖନ୍ତୁ କ'ଣ ମିଳିଲା ଆମକୁ ଏଇଠି।
ରାମଧନୁ, ରାମଧନୁ।
ରାମଧନୁ,
ଏପଟେ ଦେଖ ଟିକେ କ୍ୟାମେରାରେ, ଏପଟେ ଆଣ। ଏଇ ଦେଖନ୍ତୁ ରାମଧନୁ।
ଇଏ ହେଲା ରାମଧନୁ।
ଜୟ ଶ୍ରୀରାମ। ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାଅ ସମସ୍ତେ। ମୁଁ ବୁଲାରୀ ହୃଦା, ବୁଲାରୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମେ ଯାଉଛେ କେନ୍ଦୁଝରରୁ ରାମଚନ୍ଦ୍ରପୁର ପାଖରେ ଯେଉଁ ବଡ଼ ପାହାଡ଼ଟା ଅଛି, ସେ ପାହାଡ଼କୁ ଆଜି ଆମେ ଟ୍ରେକିଂ କରିବା ଆଉ ସେଠୁ ଦେଖିବା ତାର ଭ୍ୟୁଟା କେତେ ସୁନ୍ଦର ଆଉ କେତେ ବଢ଼ିଆ ହେଇଛି। ତ ଚାଲନ୍ତୁ ଏଇଠୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବେ ଟ୍ରାକିଂର ପ୍ରଥମ ଷ୍ଟେଜଟା ଦେଖନ୍ତୁ, ଟିକେ ହିଁ ଚଢ଼ିଛୁ କିନ୍ତୁ ଥକି ଗଲାଣି ପୁରା। ଓହୋ, ଟ୍ରାକିଂ ମାନେ କେବେ ବି କରାହେଇନି, ଆଜି ହେଉଛି ପ୍ରଥମ ଯେଉଁଟାକି ପ୍ରଫେସନାଲ ଟ୍ରେକିଂ କହିଲେ ଚଳିବ। ଓହୋ, ଆଉ ଆଜି ଆମେ ଚଢ଼ୁଛେ ଶିରିଷପାଳ ପାଖରେ, ସେଇଠି ଗୋଟେ ପାହାଡ଼ ଅଛି ଆଉ ସେ ପାହାଡ଼ ଉପରକୁ ଆମେ ଚଢ଼ୁଛେ ଆଜି। ଆଉ ଆମ ସାଙ୍ଗରେ ଅଛନ୍ତି 1, 2, 3, 4, 5, 18 ଜଣ ପାଖାପାଖି ପିଲା। ସମସ୍ତେ ଆମେ ସକାଳୁ ଆସିଲେ କେଉଁଝରରୁ ଆଉ ଏବେ ପାହାଡ଼ ଚଢ଼ା ଚାଲିଛି। ଆଉ ଯେଉଁମାନେ ଟ୍ରାକିଂ କରିବା ପାଇଁ ଭଲ ପାଆନ୍ତି ଆଉ ଯେଉଁମାନେ ଫିଜିକାଲ ଫିଟନେସ୍କୁ ଭଲ ପାଆନ୍ତି, ସେମାନେ ଏଇ ରୁଟ୍ରେ ଟ୍ରାକ୍ କରିପାରିବେ। ଏଇ ରୁଟ୍ଟା ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖେଇ ଦେଉଛୁ। ଓହୋ, ଆଉ କହିପାରିବିନି, ବହୁତ ଚଢ଼ାଣିଆ ଜାଗାଟା। ଆପଣ ଆସିଲେ ଜାଣିବେ କେମିତି ଫିଲ୍ ହେଉଛି ବୋଲି। ଯେତେ ସବୁ ପିଲା ଦେଖୁନାହାନ୍ତି ସେପଟେ, ସେମାନେ ପ୍ରତ୍ୟେକ ସଣ୍ଡେ ଏମିତି ଟ୍ରାକିଂ କରନ୍ତି। ଆଉ ଆମେ ଆଜି ଫାର୍ଷ୍ଟ ଟାଇମ୍ ଆସିଲେ, ସେଥିପାଇଁ ପୁରା ଥକିଗଲେ। ଆମକୁ ଖଣ୍ଡେ ବାଡ଼ି ଫାଡ଼ି ହେଲେ ଦିଅ ହୋ, ଆମ ପହିଲା ଲୋକ ଚାଲି ଯାଉନାହିଁ। ଏପଟେ ଦେଖନ୍ତୁ ଆମର ଭାଇମାନେ ସବୁ ଚାଲିଛନ୍ତି, ଆମେ ତାଙ୍କ ପଛରେ ପଛରେ ଚାଲିଛୁ। ଯାହା ହଳୁ ଲୋକ ହଳୁ ରକମ ଚାଲିଛି। ଆଉ ଏଇଟା ହେଲା କୁସୁମ ଗଛ, ଦେଖନ୍ତୁ ଏଇଟା ଟ୍ରେକିଂର ମିଡ୍ ପଏଣ୍ଟଟା, ଆପଣ ଏଇଠି ଆସିକିନା ରେଷ୍ଟ କରିପାରିବେ। ହର ହର ମହାଦେବ। ଆଉ ଯେଉଁମାନେ ଏଇ ଟାଇମ୍ରେ ଆସିବେ ଟ୍ରେକିଂ କରିବା ପାଇଁ, ଜଙ୍ଗଲୀ ଫଳ ଆପଣଙ୍କୁ ଖାଇବା ପାଇଁ ମିଳିବ, ଯେମିତି କେନ୍ଦୁ, ଚାହାର ସବୁ ଏଠି ଆଭେଲେବୁଲ୍। ଗଛ ସବୁ ଏପଟେ ରହିଲା, କେନ୍ଦୁ ଖାଇବ, ଚାର ଖାଇବ, ତାପରେ କେଉଁଝର ପୁରା ଜଙ୍ଗଲର ମଜା ନେଇପାରିବ, ବୁଝିଲ କି ନାହିଁ? ଆଉ ଆଜି ଆମ ସାଙ୍ଗରେ ଅଛନ୍ତି ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶା ବାବୁ, ଯାଙ୍କର ଭିଡ଼ିଓ ଆପଣମାନେ କାଁ ଭାତ ନିହାତି ଦେଖିଥିବେ, କାହିଁକିନା ସିଏ ୱେଷ୍ଟର୍ଣ୍ଣ ଓଡ଼ିଶାର ଅଲମୋଷ୍ଟ ସବୁ କଭର କରିସାରିଲାଣି। ହେଇ ହେଇ, ଏନର୍ଜି ପଳେଇ ଆସିଲା କି? ହଁ, ଗ୍ଲୁକନ୍ ଡି ଏନର୍ଜି ଏଇଠି ସରିଗଲାନି। ଆଉ ଏଇ ଟ୍ରାକ୍ର ଡିଫିକଲ୍ଟି ଲେଭେଲ୍ ଲୋ ହିଁ କହିବେ, ବଟ୍ ଆମର ଅବସ୍ଥା ଖରାପ ହେଇଯାଉଛି, କାହିଁକି ନା ଦିନେ ବି ଆମେ ଟ୍ରାକିଂ କରିନାହିଁ। ଆଉ ଏପଟେ ତ ଜଣେ ଆମର ପୁରା ଆଗରେ ରହିଯାଇଛନ୍ତି ଏପଟେ, ଏଇ ଦେଖନ୍ତୁ, ମାନେ ପଛପଟୁ ପୁରା ଆଗରେ ଅଛନ୍ତି, ତାପରେ ସେକେଣ୍ଡ ପଛପଟୁ ମୁଁ ଅଛି। ପ୍ରାକ୍ଟିସ୍ ନଥିଲେ ବି ଆପଣ ଏଇ ଟ୍ରାକ୍କୁ ଟ୍ରେକିଂ କରିପାରିବେ। ଆପଣ ଆସନ୍ତୁ ସାଙ୍ଗମାନଙ୍କ ସହିତ ଆଉ ଏଠି ଟ୍ରେକିଂ କରନ୍ତୁ। ଆମ ପୂର୍ବରୁ ବି ଆଉ ଗୋଟେ ଦଳ ଆସିଛନ୍ତି, ତାଙ୍କର ବାଇକ୍ ଫାଇକ୍ ସବୁ ତଳେ ଥିଲା, ସେମାନେ ବି ଏଇ ରୁଟ୍ରେ ହିଁ ଯାଇଛନ୍ତି ଟ୍ରେକିଂ କରିବା ପାଇଁ। ଆଉ ଟ୍ରେକିଂର ସେକେଣ୍ଡ ପଏଣ୍ଟ ରହିଲା ଏଇ ଆମ୍ବ ଗଛଟା, ଆପଣ ଏଇଠି ଆସିକିନା ସେକେଣ୍ଡ ଟାଇମ୍ ରେଷ୍ଟ କରିପାରିବେ। ୱାହ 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 ୱାହ, ଏଠି ବହୁତ ସୁନ୍ଦର ଗୋଟେ ବ୍ୟୁଟିଫୁଲ୍ ଜିନିଷ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ପାହାଡ଼ ଉପରେ କେତେ ସୁନ୍ଦର ବାଇଗଣୀ କଲରର ଫୁଲ ସବୁ ଫୁଟିଛି ଏପଟେ ଦେଖନ୍ତୁ। ଏ ହେ, ଏବେ ଯାଏ ଟପ୍କୁ ପହଞ୍ଚି ନାହିଁ ହୋ, ମୁଁ ବେକାରଟେ ଚିଲେଇଲି। କିନ୍ତୁ ଭିଉଟା ବଢ଼ିଆ ଲାଗୁଛି ପୁରା। ପାହାଡ଼ ସେପଟୁ ସୂର୍ଯ୍ୟ ଧୀରେ ଧୀରେ ଉଦୟ ହେଉଛନ୍ତି, ତାର କିରଣଟା ପୁରା ଗଛମାନଙ୍କରେ ପଡ଼ିକିନା ଖାଲି ଚକ୍ ଚକ୍ ଚମକୁଛି ନୂଆ ନୂଆ ପତ୍ରରେ। ୱାଓ, ଶୀତ ଦିନର ଭିଉଟା ମାନେ ଗୋଟେ ଅଲଗା ଲେଭେଲର ଆସିବ, ଆଉ ଗୋଟେ ମାନେ ବହୁତ ହି ସୁନ୍ଦର, ବହୁତ ହି ବ୍ୟୁଟିଫୁଲ୍, ଆଉ ବହୁତ ହି ମାନେ ଚମତ୍କାର, ବହୁତ ହି ଚିକଣ, ବହୁତ ହି ଧାରୁଆ ଟାଇପ୍ର ଦେଖାଯିବ। ଏବେ ବି ବଢ଼ିଆ ଦେଖାଯାଉଛି। ପାହାଡ଼ ଉପରେ ଥଣ୍ଡା ଥଣ୍ଡା ସୁଲସୁଲିଆ ପବନ ବହୁଛି। ପାହାଡ଼ର ସେପଟେ ପାହାଡ଼, ପାହାଡ଼ ସେପଟେ ପାହାଡ଼, ପାହାଡ଼ ଏପଟେ ବି ପାହାଡ଼, ଆଉ ପାହାଡ଼ର ଉପରେ ରହିଲା ସୂର୍ଯ୍ୟ। ଓହୋ, ଦେଖବାର୍ ଲାଗି କେମିତି ମଜା ଲାଗୁଛେ ହୋ। ତୁମେ ଆସ ହୋ, ନାଇଁ ଆସିଲେ କେନ୍ତା ହବା ଯେ? ଆସିକିନା ଏଠି ଚଢ଼ିକିନା ଦେଖ, ତାପରେ କହିବ କେନ୍ତା ହେଇଛି ବୋଲି। ଏଇ ରୁଟ୍ରେ ସବୁଠୁ ଅଧିକା କିଏ ଟ୍ରାକିଂ କରୁଛି?
ମୋହନ।
ଭାଇ, ତୁମେ ଏତେ ଟ୍ରାକ୍ କଲ ଯେ କ'ଣ ପାଇଲ?
ମାନେ ଭଲ ଏକ୍ସପିରିଏନ୍ସ ଲାଗିଲା, ଭଲ ନୂଆ ଜାଗା ଡିସ୍କଭର କରିବାକୁ ଭଲ ଲାଗେ। ବଢିଛି।
ଏ ମୋହନ ଭାଇ, ଆଉ ଏଇ ଜାଗାରେ ହାତୀ ବି ରୁହନ୍ତି?
ହାତୀ, ଭାଲୁ, କୁଟାରୀ ସବୁ।
ଏଇ ପାହାଡ଼ ଉପରେ?
ହଁ, ଗାଈ ବି ଆସନ୍ତି ପାହାଡ଼କୁ।
ବାପରେ, କେମିତି ଚଢ଼ନ୍ତି?
ଏଇ ସାଇଡରେ ସେପଟେ ଗାଁ ଗୋଟେ ଅଛି।
ହଁ, ଏଇଟା ଖତ ସେଇଥିପାଇଁ ପଡ଼ିଛି ଏପଟେ ନାଇଁ?
ସେପଟ ସାଇଡ ଆଡୁ ଆସନ୍ତି। ହଁ, ଖତ ଦେଖିଦିଅ।
ଗାଈ ବାଛୁରୀ କିନା ସମସ୍ତେ ଚଢ଼ନ୍ତି ନା? ଆମେ ତ ଖାଲି ଷଣ୍ଢ ଚଢ଼ିଲେ ଆଉ। ଏପଟେ ଦେଖ ଭିଉଟା କେମିତି ଲାଗୁଛି। ୱାଓ ୱାଓ, ଆଜି ଟିକେ କୁଡ଼ିଆ କୁଡ଼ିଆ କରୁଛି, ସେଇଥିପାଇଁ ଏତେ ମାନେ କ୍ଲିୟର ଦେଖାଯାଉନି।
କ୍ଲିୟର ନାହିଁ।
ବଢିଆ ଲାଗୁଛି, ଅସମ। ପୁରା ଥକା କିନ୍ତୁ ମରିଗଲା ଏଇଠି ପହଞ୍ଚିଲା ପରେ। ଯୋଉ ହିସାବରେ ପବନଟା ଦଉଛି ଆଉ ପବନରେ ଯୋଉ ଅକ୍ସିଜେନ ଲେଭେଲଟା ଯେତେ ଅଛି, ସେ ଅକ୍ସିଜେନଟା ପାଇକିନା ଆମର ଥକା ଆଉ ଗୋଡ଼ ହାତ ବଥା ଯୋଉ ହଉଥିଲା ସେଟା ପୁରା କୁଆଡ଼େ ପଳେଇଲା, ଆମେ ଜାଣିପାରିଲାନି। ଆପଣ ଯେତେ ଥର ଆସିବେ ଏଠି ସେତେ ନୂଆ ଲାଗିବ। ଆଉ ହାଇକିଂ କଲେ କ'ଣ ହବ କି ଆପଣଙ୍କର ଦେହ ପା ବି ଭଲ ରହିବ, ଆଉ ଆପଣ ଆସିଲେ ଏଠି ଅକ୍ସିଜେନ ଫୁଲ୍ ବାଲା ହାୱା ବି ପାଇପାରିବେ ଆଉ ଏନ୍ଜୟ କରିପାରିବେ ନେଚର ବି। ଆଉ ଆସିକିନା ଆପଣ ଫ୍ୟାମିଲି ସହିତ ଟିକେ ଟାଇମ୍ ସ୍ପେଣ୍ଡ କଲେ କୋଅର୍ଡ଼ିନେସନଟା ଟିକେ ଅଧିକା ବଢ଼ିବ, ଛୁଆ ପିଲା ଅଧିକା ହେବେ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ଜାଗାଟା। କୁହନ୍ତି ପରିଶ୍ରମର ଫଳ ମିଠା ବୋଲି।
ମୋର ଗୋଟେ ସିଙ୍ଗଲ ଉଠୁଛି ନା।
ଆଉ ଏପଟେ ଦେଖନ୍ତୁ, ପରିଶ୍ରମର ଫଳ ହେଉଛି ଅକ୍ସିଜେନ। ଅକ୍ସିଜେନ ଏଇ ଯେଉଁ ହାୱାଟା ବହୁଛି ନା, ସେଠି ଅକ୍ସିଜେନ ଲେଭେଲ ତ ମୋତେ ଲାଗୁଛି 21ରୁ 22% ଆଡ଼େ ଥିବ। ଆଉ ଭିଉଟା ଦେଖନ୍ତୁ କେତେ ସୁନ୍ଦର, କେତେ ବଢ଼ିଆ ଲାଗୁଛି। ଆପଣ ଏପଟେ ଦେଖିପାରିବେ ପୁରା କାଞ୍ଜାରୀ ଡ୍ୟାମ୍ ଦେଖାଯାଉଛି, ଏପଟେ ଶିରିଷପାହାଡ଼ ଡ୍ୟାମ୍ ଦେଖାଯାଉଛି, ଆଉ ସେଇଟା ଗୋଟେ ମାଇନ୍ସଟା ଦେଖାଯାଉଛି। ଆଉ ପୁରା ଏଜ୍ରେ ଆସିକିନା ଏଇଠି ଆପଣ ଫଟୋ ଉଠେଇ ପାରିବେ, ସେଲ୍ଫି ନେଇପାରିବେ, ଆଉ ଗୋଡ଼ ଯଦି ଖସିଲା ଏଠୁ ମରି ପାରିବେ ଆପଣ।
କିନ୍ତୁ ଦେଖି ଚାହିଁକି।
ନାଇଁ କି?
ତ ହାତୀ ଗୋ।
ଏଠି ହାତୀ ଏତେ କୁଣକୁ ଆସିକିନା କି କରୁଛି?
This is ହାତୀ ଗୁହ କହିଦେ।
ସେଲ୍ଫି ନଉଥିଲା। ଜୟ ଶ୍ରୀରାମ। ଫାଇନାଲି ଆମେ ଆସିକି ପହଞ୍ଚିଲେ ଶ୍ରୀରାମ ଭକ୍ତ ହନୁମାନଙ୍କ ପଏଣ୍ଟ, ମାନେ ହନୁମାନ ପଏଣ୍ଟ, ଯେଉଁ ଆମେ ଏତେ ଦୂରିଆରୁ ଟ୍ରେକିଂ କରିଥିଲେ, ଆସିକିନା ଏବେ ପହଞ୍ଚିଛେ ଆମେ ହନୁମାନ ପଏଣ୍ଟ। ଆଉ ଦେଖନ୍ତୁ କେତେ ସୁନ୍ଦର ଭିଉଟା ଲାଗୁଛି ଆଉ କେତେ ବଢ଼ିଆ ଲାଗୁଛି। ତ ଆପଣମାନେ ଦେଖିଲେ କେତେ ବ୍ୟୁଟିଫୁଲ୍ ଆଉ କେତେ ସୁନ୍ଦର ଏଇ ଜାଗାର ଭିଉଟା ଥିଲା ବଜରଙ୍ଗ ପଏଣ୍ଟ ବା ହନୁମାନ ପଏଣ୍ଟର। ଯଦି ଆପଣ ଆସୁଛନ୍ତି ଏଇ ଜାଗାକୁ ଆସନ୍ତୁ ଆଉ ସେଇ ଗଛ ମୂଳେ ବସିକିନା ଖାଇ ପିଇକିନା ଆପଣ ଯିବେ, ବଢ଼ିଆ ଲାଗିବ। ବହୁତ ହି ସୁନ୍ଦର ଏ ଜାଗାଟା। ଯଦି ଆପଣ ଆସିବେ ତାହେଲେ କହିବେ କେଉଁଝର ଟ୍ରୁ ବ୍ୟୁଟିଟା କ'ଣ, ନ୍ୟାଚୁରାଲ ବ୍ୟୁଟିଟା କ'ଣ। ତ ଆସନ୍ତୁ ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ସହିତ, ଆପଣଙ୍କର ଫ୍ୟାମିଲି ସହିତ ଆସିକିନା ବୁଲିବାଲିକିନା ଯାଆନ୍ତୁ। ଆଉ ଏମିତି ଗୋଟେ ବାଡ଼ି ଧରିକିନା ଆସିବେ, ନହେଲେ ଗୋଡ଼ ବହୁତ ଖସରିବ ଆଉ ତଳେ ପଡ଼ିଲେ ପୁରା ଆମଲେଟ୍ ହେଇଯିବ। ଆଉ ଏଠି ଯଦି ଆପଣ ଆସୁଛନ୍ତି ତାହେଲେ ଏଠି କ୍ୟାଣ୍ଟିନ୍ର ବି ବ୍ୟବସ୍ଥା ଅଛି, ଆପଣ ଏଠି ଆସିକିନା ଖାଇପାରିବେ। ତୁମର ନା?
ଶିବୁ। ମୋହନ। ସୁପନ।
ଲିପୁ। ଅସିତ,
ଅଶୀଳ।
ଅସିତ।
ଅସିତ, ଅସିତ। ଅବିନାଶ, ଅବିନାଶ। ସୁନୀଲ।
ଜିତେନ।
ସିପନ। ରଞ୍ଜନ।
ଗୋବିନ୍ଦ, କାହ୍ନା,
ଇଏ ଆମର ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶା।
Introducing Odisha.
Thank you.
ଆଉ ଆମେ କେନ୍ଦୁଝରରୁ 6, 6:30 ପାଖାପାଖି ଆସିଥିଲେ। ଏଠି ଆସିକିନା 7 ବଜେ ପହଞ୍ଚିଲେ। ଆଉ ଘଣ୍ଟେ ଟ୍ରାକିଂ କଲା ପରେ ଆସିକିନା ଆମେ ଟପ୍ରେ ପହଞ୍ଚିଲେ।
ସିଧା ଉଠ, ସିଧା।
ଆଉ ଟପ୍ରୁ ଭ୍ୟୁଟା ତ ଆପଣମାନେ ଦେଖିଲେ କେତେ ସୁନ୍ଦର ଲାଗୁଛି ବୋଲି।
ନାଇଁ ନାଇଁ, ଏପଟେ ଉଠ, ଉପରୁ।
ଆଉ ବଢ଼ିଆ ଥିଲା ଜାଗାଟା, ବଢ଼ିଆ ଲୋକମାନେ ବି ଥିଲେ ଯେଉଁମାନଙ୍କ ସହିତ ଆସିଥିଲେ, ବହୁତ ହି ମଜାଦାର ଲୋକମାନେ ଥିଲେ। ତାଙ୍କ ଫ୍ରେଣ୍ଡସିପ୍ ଆଉ କୋଅର୍ଡ଼ିନେସନ୍ ବହୁତ ହି ବଢ଼ିଆ ଥିଲା। ତାଙ୍କ ତାଙ୍କ ଭିତରେ ହସି ମଜାକ କରିକିନା ବଢ଼ିଆ ଟାଇମ୍ ପାସ୍ କରିଦେଉଥିଲେ, ବଢ଼ିଆ ହସଉଥିଲେ ସେମାନେ। ଆଉ ବହୁତ ହି ବଢ଼ିଆ ଲାଗିଲା ତାଙ୍କ ସହିତ ସାଙ୍ଗ ହେଇକିନା ତାଙ୍କର ଗ୍ରୁପରେ ମିଶିକିନା।
ଦେଖିକି।
ଆଉ ଏବେ ତ ଏତେ କଷ୍ଟ ଲାଗିବ ନାହିଁ ଓହ୍ଲେଇବା ଲାଗି, କିନ୍ତୁ ଗୋଡ଼ ଖସି ଯାଇପାରେ। ଚଢ଼ିବା ଅପେକ୍ଷା ଓହ୍ଲେଇବାଟା ବହୁତ ଡେଞ୍ଜର। କଷ୍ଟ ନାହିଁ କିନ୍ତୁ ଡେଞ୍ଜର ଅଧିକ।
ତ ଦେଖନ୍ତୁ କ'ଣ ମିଳିଲା ଆମକୁ ଏଇଠି।
ରାମଧନୁ, ରାମଧନୁ।
ରାମଧନୁ।
ଏପଟେ ଦେଖ ଟିକେ କ୍ୟାମେରାରେ, ଏପଟେ ଆଣ। ଏଇ ଦେଖନ୍ତୁ ରାମଧନୁ।
ଇଏ ହେଲା ରାମଧନୁ। ଖାଲି ତାର ଏଇଟା କ'ଣ କୁହାଯାଏ, ମାନେ ସୂତା ହଉ ବା ଯାହା ବି ହଉ, ସେଇଟା ବାନ୍ଧିବାଟା ନାହିଁନି।
ଏଇଟା କ୍ଲିକ୍ ବେଟ୍ କରାଯାଉଛି ୟୁଟ୍ୟୁବ ପାଇଁ, ବୁଝିଲେ ନା? ଏପଟେ ଦେଖ କେତେ ଉଚ୍ଚାକୁ ଆମେ ଚଢ଼ିଥିଲେ, ସେଇ ପୁରା ପାହାଡ଼ ଉପରକୁ। ବିଶ୍ୱାସ ଲାଗୁନି କି ଆମେ ସେଇ ପାହାଡ଼ ଉପରେ ଏବେ ଓହ୍ଲେଇକିନା ଆସିଲେ ବୋଲି। ଆଉ ଯଦି ଏମିତି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗେ, ଟ୍ରାକିଂ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ଏପିସୋଡ଼ରେ।
Bulari Odia.
ସେତେବେଳେ ପର୍ଯ୍ୟନ୍ତ ମୁଁ ବୁଲାରୀ ହୁଦା ବିଦାୟ ନେଉଛି। Bye bye.
Bye.